ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କହିଛି କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ RI, ICDS supervisor, ARI, ଅମିନ ଆଉ SFS ଆପଣଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ପିଲାମାନେ, ଯାହାକୁ କି ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 25/1/2024 ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିବେ, ଯାହାକି 30/12/2023 ଶନିବାର ଠାରୁ ଆପଣଙ୍କର ଏହା ଆପ୍ଲାଏ ଚାଲିଛି। ହେଲା, ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ନୂଆ କରିବେ କିମ୍ବା ରି ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ସବମିସନ୍ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି କେତେ ଲାଷ୍ଟ ଡେଟ୍ ନା 31/1/2024। ଆପଣ 25 ତାରିଖ ଭିତରେ ରେଜିଷ୍ଟ୍ରେସନ୍ କରିବେ, 31 ତାରିଖ ଭିତରେ ଆପଣଙ୍କୁ ଏହାକୁ ସବମିଟ୍ କରିବାକୁ ପଡ଼ିବ। ତାହେଲେ ପିଲାମାନେ ଦେଖ, ଏଟା ଫୁଲ୍ ଡିଟେଲ୍ସ ମୁଁ ଆଜି କହିବି ଆପଣଙ୍କୁ। କହିଲା ଫୁଲ୍ ଡିଟେଲ୍ସରେ କହିଲା, application are invited online through OSSSC website। ହେଲା, ଆପଣମାନେ ଆପ୍ଲିକେସନ୍ଟା କେଉଁଥିରୁ ପାଇବେ ନା OSSSC ୱେବସାଇଟ୍ରୁ ପାଇବେ। www.osssc.gov.inରେ ଆପଣମାନେ ପାଇପାରିବେ। ହେଲା, ଯେଉଁଥିରେ କହିଛି ରିକ୍ରୁଟମେଣ୍ଟ ତାର district cadre post RI, ICDS supervisor, ARI, ଅମିନ ଆଉ SFS। ହେଲା, ଯାହାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପିଲାମାନେ ମଧ୍ୟ ଏଇଟା ସିଲେକ୍ସନ୍ ହେଇପାରେ। ହେଲା, ଆପଣମାନେ ଏଇ ପାଞ୍ଚଟି ପୋଷ୍ଟ ଅଛି। ଦେଖ, ଡିଟେଲ୍ କହିଲା କ'ଣ? Detail post: the vacancy in the post of RI, ICDS supervisor, ARI, Amin, SFS are of district cadre by district cadre means candidate after being selected will be posted and transferred within the district concerned. ସେ କ'ଣ ନା ସିଲେକ୍ସନ୍ ହେଲା ପରେ ସେ ଡିଷ୍ଟ୍ରିକ୍ଟକୁ ହିଁ ତା'ର କନସର୍ନ କରିବାକୁ ପଡ଼ିବ। ହେଲା, the number of post to be filled by the basis of recruitment may undergo change without any prior notice the discretion of the government. ଏଇଟା ଛାଡ଼ ପିଲାମାନେ ଏରାକ। ବର୍ତ୍ତମାନ ଦେଖ ଆମର ସ୍କେଲ୍ ପେ। ଆପଣମାନଙ୍କର ଏଇ ଯେଉଁ କହିଲା, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ଏଥିପାଇଁ ଆପଣମାନଙ୍କର ଦରମା କେତେ ମିଳିବ? RI ପାଇଁ ଆପଣଙ୍କର ମିଳିବ କେତେ ନା 35,400ରୁ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ରହିବ। ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ରହୁଛି ଆପଣମାନଙ୍କର 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦରମା ରହିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିବ ଆପଣମାନଙ୍କର 19,900ରୁ 63,200 ପର୍ଯ୍ୟନ୍ତ ଦରମା ରହିବ। ସେହିଭଳି ଅମିନ ପୋଷ୍ଟ ପାଇଁ ଆପଣମାନଙ୍କର ମଧ୍ୟ 18,000ରୁ 56,900 ପର୍ଯ୍ୟନ୍ତ ଦରମା ରହିବ। ସେଭଳି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଇଁ ଆପଣ ଦରମା 18,000ରୁ 56,900 ପର୍ଯ୍ୟନ୍ତ ଦରମା ରହିବ। ଆଉ ପିଲାମାନେ, ବର୍ତ୍ତମାନ ଦେଖ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଭିତରେ କହିଲା କି ଯଦି ଆପଣ RI ବା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଫର୍ମ ପକାଇବେ, ଆପଣଙ୍କର କ'ଣ କରିଥିବା ଦରକାର ନା ନିଶ୍ଚିନ୍ତ ରୂପେ ଆପଣ +3 ପାସ୍ କରିଥିବା ଦରକାର, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ବୟସ ମିନିମମ୍ 20 ବର୍ଷରୁ 38 ବର୍ଷ ହୋଇଥିବା ଦରକାର। ଜାନୁଆରୀକୁ 1 ଜାନୁଆରୀ 2024କୁ ଆପଣଙ୍କ ବୟସ ଯଦି 20 ବର୍ଷରୁ 38 ବର୍ଷ ହୋଇଛି, ତାହେଲେ ଆପଣ ଏ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଆଉ ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପଣ ମଧ୍ୟ କ'ଣ ନା ଆର୍ଟ୍ସ, ସାଇନ୍ସ, କମର୍ସରେ +3 କରିଥିବା ଦରକାର। ହେଲା, ବୟସ ମଧ୍ୟ ଆପଣମାନଙ୍କର କେତେ 1 ଜାନୁଆରୀ 2023କୁ ମଧ୍ୟ ଆପଣମାନଙ୍କର ପିଲାମାନେ 21ରୁ 38 ବର୍ଷ ହୋଇଥିବା ଦରକାର। ସେଇଭଳି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅମିନମାନଙ୍କ ପାଇଁ ମଧ୍ୟ କ'ଣ କହିଲା, ଆପଣମାନେ +2 ପାସ୍ କରିଥିବା ଦରକାର ଆଉ ବୟସ ମଧ୍ୟ କେତେ ନା 20ରୁ 38 ବର୍ଷ ହୋଇଥିବା ଦରକାର। କହିଲା ଦେଖ, candidate must below 38 year and over 20 year of the age on the first day of January of the year on which application are invited. ଯେବେ ସେ ଆପ୍ଲାଏ କରିବ, ତା'ର ଫାଷ୍ଟ ଜାନୁଆରୀ ଫାଷ୍ଟକୁ ତା ବୟସ ହେଇଥିବା 20ରୁ 38 ବର୍ଷ ହେଇଥିବା ଦରକାର। ହେଲା, ଦେଖ ବର୍ତ୍ତମାନ ଷ୍ଟାଟିଷ୍ଟିକାଲ ସର୍ଭେର ପାଇଁ ମଧ୍ୟ କ'ଣ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଇଁ ମଧ୍ୟ ଆପଣ କେତେ ନା +2 ପାସ୍ କରିଥିବା ଦରକାର, ବୟସ ମଧ୍ୟ 31ରୁ 38 ବର୍ଷ ହୋଇଥିବା ଦରକାର। ହେଲା, ସେଇଭଳି ଏଜ୍ ରିଲାକ୍ସେସନ୍ ପିଲାମାନେ ମଧ୍ୟ କହିଛି 5 ବର୍ଷ କହିଛି SC, ST, SEBC ପିଲାମାନଙ୍କ ପାଇଁ। ହେଲା, ଦେଖ ଆଉ କହିଲା ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ଆଉ କିଛି କହିବା ଦରକାର ନାହିଁ ପିଲାମାନେ ଦେଖ।
ଏକ୍ଜାମିନେସନ୍ ଫିସ୍ କହିଲା, no examination fees for payable। ଆପଣମାନେ ଯଦି ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ପିଲାମାନେ ହେଉଛି ଆପଣଙ୍କର ଆପ୍ଲିକେସନ୍ ରିସିପ୍ଟର ଲାଷ୍ଟ ଡେଟ୍ ହେଉଛି 31/1/2024 ପର୍ଯ୍ୟନ୍ତ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣମାନେ କହିଲା how to apply, ଆପଣମାନେ ଶୁଣନ୍ତୁ ପିଲାମାନେ, ମୁଁ କହିଦେଉଛି ଭଲ ଭାବରେ। ପ୍ରଥମେ ଆପଣ କ'ଣ କରିବେ ନା OSSSC.gov.in click କରିବେ। କ୍ଲିକ୍ କଲା ପରେ ଆପଣଙ୍କ ୟୁଜର୍ ନେମ୍ ପାସୱାର୍ଡ଼ ମାଗିବ। ଯଦି ଆପଣଙ୍କ ୟୁଜର୍ ନେମ୍ ପାସୱାର୍ଡ଼ ମନେ ଅଛି, ତାହେଲେ ଆପଣ ୟୁଜର୍ ନେମ୍ ପାସୱାର୍ଡ଼ ଦେଇପାରିବେ। ଯଦି ୟୁଜର୍ ନେମ୍ ପାସୱାର୍ଡ଼ ମନେ ନାହିଁ, ଆପଣ ସେଠି ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆପଣମାନଙ୍କର ମେଲ୍ ID ଦେବେ। ଯଦି ଆପଣ ମେଲ୍ ID କିମ୍ବା ୟୁଜର୍ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କ ପାଖକୁ ଗୋଟେ ସେ ଲେଖା ହେଇଛି send with OTP। OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଆପଣ ମୋବାଇଲ ଗୋଟେ OTP ଆସିବ। OTP ଦେଲା ପରେ ଆପଣ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ଗୋଟେ ନୂଆ କ୍ରିଏଟ୍ କରିବେ। ବୁଝିଲେ ତ ପିଲାମାନେ? ଆଉ ପିଲାମାନେ ଦେଖ, ଆପଣଙ୍କର କହିଲା ଦେଖ, ସ୍ପେସିମେନ୍ ସିଗ୍ନେଚର୍ JPG ଆଉ ଏ ଫର୍ମାଟ୍ ରହିବ, ଯାହାକି 20 କେବିରୁ 50 କେବି ରହିବ। ଆପଣଙ୍କ ଫଟୋଟା ହେଉଛି 20 କେବିରୁ 100 କେବି ଭିତରେ ଫଟୋ ରହିବ। ହେଲା। ଆଉ ଯଦି ଆପଣମାନଙ୍କ ପାଖରେ କୌଣସି ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ମଧ୍ୟ ଏହାକୁ ଦେଇପାରିବେ। ଆଉ ପ୍ରିଲିମିନାରୀ ଆପଣଙ୍କର ଏକ୍ଜାମ୍ କ'ଣ, ପ୍ରିଲିମିନାରୀ ଏକ୍ଜାମ୍ଟା କେବେ ହେବ ନା ମେ ବା ଜୁନ୍ 2024ରେ ହେବ ଏବଂ ମେନ୍ ଏକ୍ଜାମ୍ଟା ହେବ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର 2024ରେ ହେବ। ମେ ଆଉ ଜୁନ୍ 2024ରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ହେବ ଆଉ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ମେନ୍ ଏକ୍ଜାମିନେସନ୍ ହେବ ନା। ଆଉ ଆପଣଙ୍କର ଏକ୍ଜାମିନେସନ୍ କେମିତି ରହିବ ନା ମ୍ୟାଥମେଟିକ୍ସ ପାଇଁ ରହିବ ଆପଣ 20 ମାର୍କ 20 କୋଶ୍ଚିନ୍, ଜେନେରାଲ୍ ଷ୍ଟଡ଼ିରେ 20 କୋଶ୍ଚିନ୍ 20 ମାର୍କ, ଇଂଲିଶରେ 20 କୋଶ୍ଚିନ୍ 20 ମାର୍କ, ଓଡ଼ିଆରେ 20 କୋଶ୍ଚିନ୍ 20 ମାର୍କ, ଲଜିକାଲ୍ ରିଜନିଂ 20 କୋଶ୍ଚିନ୍ 20 ମାର୍କ। ଏଭଳି ଟୋଟାଲ୍ 100ଟି କୋଶ୍ଚିନ୍କୁ 100 ମାର୍କ ରହିବ ଏବଂ ଟାଇମ୍ ରହିବ ଆପଣମାନଙ୍କର 1 ଘଣ୍ଟା 30 ମିନିଟ୍ ରହିବ। ବୁଝିହେଲା ତ? ମେନ୍ ଏକ୍ଜାମ୍ରେ କିନ୍ତୁ କହିଲା ମ୍ୟାଥମେଟିକ୍ସରେ 40 କୋଶ୍ଚିନ୍କୁ 40 ମାର୍କ, ଜେନେରାଲ୍ ଷ୍ଟଡି 40 ମାର୍କକୁ 40 କୋଶ୍ଚିନ୍, ଇଂଲିଶରେ 40 କୋଶ୍ଚିନ୍କୁ 40 ମାର୍କ, ଓଡ଼ିଆରେ 20 କୋଶ୍ଚିନ୍କୁ 20 ମାର୍କ, ଆଉ କମ୍ପ୍ୟୁଟରରେ 40 କୋଶ୍ଚିନ୍କୁ 40 ମାର୍କ। ଏଇଭଳି 180ଟି କୋଶ୍ଚିନ୍କୁ 180 ମାର୍କ ରହିବ, ଯେଉଁଥିରେ ଆପଣ ଟାଇମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା ରହିବ। ହେଲା। ଆଉ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଗଲା ମ୍ୟାକ୍ସିମମ୍ କେତେ ନା 50 ମାର୍କ ରହିବ, ଡ୍ୟୁରେସନ୍ ରହିବ 1 ଘଣ୍ଟା ରହିବ। ଦେଖ, ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ କହିଛି। ମେନ୍ ଏକ୍ଜାମିନେସନ୍ର minimum qualifying mark SC, ST, PW ପିଲାମାନଙ୍କ ପାଇଁ ହେଉଛି ଆପଣମାନଙ୍କ ମିନିମମ୍ 30 ମାର୍କ ରହିବ ଆଉ 30% ରହିବ। କିନ୍ତୁ ଅନ୍ୟମାନେ ଯେଉଁ କହିଲା ସ୍ପୋର୍ଟସ୍ କ୍ୟାଟେଗୋରୀ ଯେଉଁମାନେ ରହିଲେ ଆମେ ସେମାନେ 35% ମାର୍କ ମିନିମମ୍ଟା ରଖିବାକୁ ପଡ଼ିବ। ହେଲା ତ ପିଲାମାନେ? ଏତିକି ହେଉଛି ପିଲାମାନଙ୍କ ଆପଣମାନଙ୍କର ନୋଟିସ୍। ଆପଣମାନେ ମୁଁ ଆଶା କରୁଛି ପିଲାମାନେ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ। ଆଉ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ପିଲାମାନେ, ଭିଡ଼ିଓଟିକୁ କ'ଣ କରନ୍ତୁ ନା ଆପଣଙ୍କ ସାଙ୍ଗମାନଙ୍କୁ ବହୁତ ଯଥେଷ୍ଟ ଇଏ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଯେମିତି ଆପଣ ମୋ ଚ୍ୟାନେଲରେ 1K subscribe ଯେତେ ଜଲ୍ଦି ହେବ, ମୁଁ ଆପଣଙ୍କୁ ଆହୁରି ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ଟେ ଦେବି। ହେଲା ତ ପିଲାମାନେ? Thank you.